Krishna Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
Hare Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama, Hare Hare.
ଏ ଗେଞ୍ଜାଟା ଭଲ ଲାଗୁଛି ନାଇଁ ରେ? ଆଉ ଭଗବାନ କହିଲେଣି ଅମୃତ ଦେଖେଇବି। ଏ ଓ ଏଗୁଡାକ ପିତା ଗୁଡା, ଏଗୁଡା ପିତା ଗୁଡାକ। ମାୟାର ତ୍ରିଶୂଳ ଗେଞ୍ଜାଟା ଖୁବ ମଧୁ ନାଇଁ କିରେ? ବୁଝି ଆନନ୍ଦ। ମାୟା ଭଗବାନ ଯେ କରୁଣାମୟ, ସେ କେଡ଼େ କରୁଣା କରୁଛନ୍ତି, ସେ କଥା କୁହାଯାଉଛି। ଭଲ ଜିନିଷ, ଭଲ କଥା, ଭଲ ବସ୍ତୁ ଏମାନେ ସାଧନ କରିବାକୁ ପାଇଲେ ଅବିଦ୍ୟା ଅନିତ୍ୟ ବସ୍ତୁ ଏମାନେ ଛାଡ଼ିଦେବେ। ଏମାନେ ଛାଡ଼ିଦେବେ। ସେଇ ଅମୃତୋପମ ବସ୍ତୁ ମୁଁ ଏମାନଙ୍କୁ ଦେଖେଇବି। ମୋତେ ଦେଖିଲେ ଜଗତର ନିତ୍ୟ ମେଟେରିଆଲ ଥିଙ୍ଗସ ପ୍ରତି ଏମାନେ ଲୁବ୍ଧ ହେବେ ନା। ବନ୍ଧନ କ୍ଲିଷ୍ଟ ସାଂସାରିକ ଜୀବ ପାଖରେ ଅପ୍ରାକୃତ ଭଗବାନ ଅବତୀର୍ଣ୍ଣ ହୋଇ ନିଜକୁ ଦେଖାନ୍ତି। ଭିନ୍ନ ଭିନ୍ନ ଯୁଗରେ ନାନା ପ୍ରକାର ଅବତାର ଗ୍ରହଣ କରି ଭଗବାନ ବଦ୍ଧ ଜୀବଙ୍କୁ ତାଙ୍କର ପାଦ ପଦ୍ମ ଦେଇ ଆକୃଷ୍ଟ କରନ୍ତି। ଏହା ହେଉଛି ଭଗବାନଙ୍କର ବିଶେଷ କରୁଣା। ଦେଖ, ମତେ ଦେଖ, ମୋ ସଙ୍ଗରେ ସମ୍ବନ୍ଧ କର, ମୋ ସହିତ ମମତା ଦ୍ୱାରା ବନ୍ଧା ହୁଅ। ଅନିତ୍ୟ କୁତ୍ସିତ ବସ୍ତୁ ସହିତ ସମ୍ବନ୍ଧ କରି ତୁମେ ଯେଉଁ କ୍ଲେଶ ପାଉଛ, ସେ କ୍ଲେଶ ଯନ୍ତ୍ରଣା ତୁମ ଦୂର ହେବ। ଏଥିପାଇଁ ଭଗବାନ ପ୍ରପଞ୍ଚରେ ଅବତୀର୍ଣ୍ଣ ହେଇକରି ଲୀଳା ଅବତାର। ଏଇ ମାୟାବଦ୍ଧ ଜୀବ ପ୍ରତି ଭଗବାନଙ୍କର ଏ ଲୀଳା କାହାଣୀ ଶାସ୍ତ୍ର ଆକାରରେ ଲିପିବଦ୍ଧ ହେବ। ତାହାର ଶ୍ରବଣ କୀର୍ତ୍ତନ କଲେ ବଦ୍ଧ ଜୀବର ମଙ୍ଗଳ ହେବ। ଯସ୍ୟାଂ ବୈ ଶ୍ରୂୟମାଣାୟାଂ କୃଷ୍ଣେ ପରମ ପୁରୁଷେ ଭକ୍ତିରୁତ୍ପଦ୍ୟତେ ପୁଂସଃ ଶୋକ ମୋହ ଭୟାପହା। ଯାହାକୁ ଶ୍ରବଣ କୀର୍ତ୍ତନ କଲେ ଶୋକ ମୋହ ଭୟ ଦୂର ହେଇଯିବ। ଭକ୍ତି ଉତ୍ପାଦିତ ହେଲେ ଶୋକ ମୋହ ଭୟ ଦୂର ହେବ, ନହେଲେ କୌଣସି ଉପାୟ ନାହିଁ। ଏଥିପାଇଁ ଭଗବାନ କରୁଣାମୟ ଉପସ୍ଥିତ ହେଇକି ଲୀଳା ପ୍ରକାଶ କରୁଛନ୍ତି। କିନ୍ତୁ କେତେ ଜଣ ଆକୃଷ୍ଟ ହଉଛନ୍ତି ଏଥିପ୍ରତି, କେତେ ଜଣ ଆକୃଷ୍ଟ ହଉଛନ୍ତି ଏଥିପ୍ରତି, ୟା ଗୋଟେ କଥା ଅଛି ଆମର। ସେ କଥା ଆମକୁ ବୁଝିବା ପାଇଁ ପଡ଼ିବ। ଏତେ ସୁନ୍ଦର, ଏତେ ମଧୁର, ଏତେ ଅମୃତମୟ, କିନ୍ତୁ କେତେ ଜଣ ଆକୃଷ୍ଟ ହଉଛନ୍ତି ଏଥିପ୍ରତି? ହତଭାଗା ଅଛନ୍ତି, ଯାହା କହନ୍ତି ungrateful wretches, ungrateful wretches, ungrateful wretch, unfortunate persons. ଏତେ କଥା ସତ୍ତ୍ୱେ ଏମାନଙ୍କର ଆକର୍ଷଣ ଆସୁନି। ଏତେ କଥା ସତ୍ତ୍ୱେ ଏମାନଙ୍କର ଆକର୍ଷଣ ଆସୁନି। ସେଥିପାଇଁ ମାୟା ଜରିଆରେ ଅଧିକରୁ ଅଧିକ ତାଙ୍କୁ ଲାତ ଲଗା, ଅଧିକ ଅଧିକ ଦଣ୍ଡ ଦିଅ ମାୟା, ତାହେଲେ ଏଇ ଅଧିକ ଅଧିକ ଦଣ୍ଡ ପାଇକରି ମାନେ ଆସିବେ, ମୁହଁ ଫେରେଇବେ। ହଁ, ଯସ୍ୟାଂ ଅନୁଗୃହ୍ଣାମି ହରନ୍ତି ତద్ధନଂ ଶନୈଃ। ଯାହା ପ୍ରତି ମୁଁ ପ୍ରକୃତରେ ଅନୁଗ୍ରହ କରେ, ତାର ଭୌତିକ ଧନ ସମ୍ପଦ ସବୁ ହରଣ କରେ। ଯାହାର ଯୋଉ ଭୌତିକ ମମତା ରହିଛି, ଆସକ୍ତି ରହିଛି, ତଥାକଥିତ ଆତ୍ମୀୟ ସ୍ୱଜନ ଯୋଉ ମମତା ବନ୍ଧନରେ ବାନ୍ଧି ହେଇଛି, ସେ ବନ୍ଧନଟାକୁ ଛିଡ଼େଇ ଦିଏ। ସ୍ୱଜନ ଦୁଃଖ ଦୁଃଖିତା, ସ୍ୱଜନ ଦୁଃଖ ଦୁଃଖିତା। ହଁ, ଯେତେବେଳେ ନିଃସ୍ୱ ହେଇଯାଏ ତଥାକଥିତ ଆତ୍ମୀୟ ସ୍ୱଜନ, ସେମାନେ ଆଉ କେହି ପଚାରିବେ ନାହିଁ, ଗୋଇଠା ମାରିବେ, ଏଇଟା ପାଖରେ ତ କିଛି ନାହିଁ ରେ, କପର୍ଦ୍ଦକ ନାହିଁ ରେ ଏଇଟା, ୟା ସାଙ୍ଗରେ ଆଉ କାହିଁ ମମତା ବାନ୍ଧିବା, ଛାଡ଼ ଆଙ୍କୁ। ସ୍ୱଜନ ଦୁଃଖ ଦୁଃଖିତା, ସବୁ ମୁହଁ ଫେରେଇଲେ ବାପା। ସେଇଠୁ ଦେଖିଲା ଆଉ କେହି ନାହିଁ, ମୋ ଧନ ନାହିଁ, ସମ୍ପତ୍ତି ନାହିଁ, ମୋ ବଳ ନାହିଁ, ମୋ ବୀର୍ଯ୍ୟ ନାହିଁ, ମୋର ଶକ୍ତି ସାମର୍ଥ୍ୟ ନାହିଁ, ଆତ୍ମୀୟ ସ୍ୱଜନ ଯିଏ ଥିଲେ ସେ ବି କୁଆଡ଼େ ଗଲେ। ନିରାଶ୍ରୟ ମା ଜଗଦୀଶ ରଖ, ସେଇଠୁ ଜଗଦୀଶଙ୍କ ଆଡ଼କୁ ମୁହଁ ଫେରେଇବ। ଏଇ ମଙ୍ଗଳଟା ବିଧାନ ହେଲା। ନାଇଁ, ଏଇଟା କେଡ଼େ କଲ୍ୟାଣ। ଭ୍ରମିତେ ଭ୍ରମିତେ ଯଦି ସାଧୁ ସଙ୍ଗ ଭ୍ରମି।
ନିତ ଉଦয়ে। ସାଧୁ ସଙ୍ଗେ କୃଷ୍ଣ କଥା ହୋଏ ଆଲୋଚନା।
ସାଧୁ ସଙ୍ଗେ କୃଷ୍ଣ କଥା
ପୂର୍ବ ଭାବ କାଟେ ମାୟାର ବନ୍ଧନ। ପୂର୍ବ ଭାବ କାଟେ ଶ୍ରୀକୃଷ୍ଣ ବିମୁଖ ଜନ ଐଶ୍ୱର୍ଯ୍ୟର ଆଶେ। ଶ୍ରୀକୃଷ୍ଣ ମାୟିକ ଜଡ଼ିୟ ସୁଖେ ବଦ୍ଧ ମାୟା ପାଶେ। ମାୟିକ ଅକିଞ୍ଚନ ଆତ୍ମରତ କୃଷ୍ଣରତି ସାର। ଜାନି ଭୁକ୍ତି ମୁକ୍ତି ଆଶା করে পরিহার। ଜାନି ଭୁକ୍ତି ସଂସାରେ ଜୀବନ ଯାତ୍ରା ଅନାୟାସେ କରି। ସଂସାରେ ଜୀବନ ନିତ୍ୟ ଦେହେ ନିତ୍ୟ ସେବେ ଆତ୍ମପ୍ରଦ ହରି। ନିତ୍ୟ ଦେହେ। এই ମହାଜନ ବାକ୍ୟ। ହଁ, ତା ନହେଲେ ଜୀବର ମାୟିକ ବଦ୍ଧାବସ୍ଥା କିପରି ଦୂର ହେବ ଏବଂ ମାୟିକ ଜଗତରେ ଭୋଗ କରୁଥିବା ଏ ଯୋଉ ଦୁଃଖ ଯନ୍ତ୍ରଣା, ହଁ, ତାପରେ ଦଗ୍ଧୀଭୂତ ଅବସ୍ଥା କିପରି ଦୂର ହେବ, ବୁଝିପାରିଲ? ତେଣୁ ଭଗବାନ ଯେ କରୁଣାମୟ ମଙ୍ଗଳମୟ, ସବୁ ତାଙ୍କର ମଙ୍ଗଳମୟ ବିଧାନ। ମାୟା ଜରିଆରେ ଯେ ଦୁଃଖ ଆସୁଛି, ଯୋଉ ଯନ୍ତ୍ରଣା ଆସୁଛି, ପ୍ରହାର ଆସୁଛି, ତାଇ ତାଙ୍କର ମଙ୍ଗଳମୟ ବିଧାନ। ତା ନହେଲେ ବଦ୍ଧଜୀବ ଭଗବାନଙ୍କ ଆଡ଼କୁ ମୁହଁ ଫେରେଇବ ନା, ଫେରେଇବ ନା। ବୁଝିପାରିଲ? ବନ୍ଧନ ଖୁବ୍ ରହିଛି, ବନ୍ଧନ ଛିଡ଼ିବ ନା, ବନ୍ଧନ ଛିଡ଼ିବ ନା। ଏ କଥା ଭଲ ଭାବରେ ମନେ ରଖିବାକୁ ହବ। ହଁ, ବଦ୍ଧି ସଂସାର ସଙ୍ଗେ ଘନିଷ୍ଠ ସମ୍ବନ୍ଧ ଯୋଡ଼ିଛି ନାଇଁ, ମନେ କରୁଛି ଅନିତ୍ୟ ବସ୍ତୁ ଗୁଡ଼ିକ ନିତ୍ୟ ସଙ୍ଗୀ। ହଁ, ନାଇଁ, ଅନିତ୍ୟ ବସ୍ତୁ ଗୁଡ଼ିକ ଏ ନିତ୍ୟ ସଙ୍ଗୀ। କଣ କହୁଛ ସାମନ୍ତ ସିଂହାର? ହଁ, ମୋର ନିତ୍ୟ ସଙ୍ଗୀ ଯେ କୃଷ୍ଣ, ତାଙ୍କ ସାଙ୍ଗେ ସମ୍ବନ୍ଧ ଯୋଡୁନା। ଶରୀର ସଙ୍ଗେ ସଂଶ୍ଳିଷ୍ଟ ପିତା ମାତା, ଭାଇ ଭଉଣୀ, ପୁତ୍ର କନ୍ୟା, ସ୍ତ୍ରୀ ବନ୍ଧୁ, ଏମାନଙ୍କ ସଙ୍ଗରେ ମମତ୍ୱ ବୋଧ କରି କଷ୍ଟ ପାଉଛି ନାଇଁ କି? ପାଉନୁ? ଏଥିପାଇଁ କଷ୍ଟ କାନ୍ଦୁଛୁ। ଆଉ କଣ? ରାତି ଦିନ କାନ୍ଦୁଛି, ମୁଣ୍ଡ ପିଟିକିରି କଣ କରିବ? ଅଜାଗା ଘା ଦେଖି ହୁଏ ନା, ଦେଖି ହୁଏ ନା, କାହାକୁ କହିବ ବାପା? ଚୋର ମା ଦ୍ୱାର ଦେଇ ଲୁଚେଇ ଲୁଚେଇ କାନ୍ଦୁଛି, ଆଉ ଦେଖିକି କାନ୍ଦିବ, କଣ କରିବ? ବର୍ଷି ଗିଳିଛି, ଥୋପ ଗିଳିଛି ତ ଯିବୁ କୁଆଡେ ବାପା? ଆଁ, ଯିବୁ କୁଆଡେ ବାପା? କଣ୍ଟା ତ ଲାଗିଛି ଆଉ। ହଁ, ସ୍ୱାସ୍ଥ୍ୟ, ପରମାୟୁ, ବିଦ୍ୟା, ଧନ, ଇନ୍ଦ୍ରିୟ, ଏଇ ଇନ୍ଦ୍ରିୟ ଦର୍ପଣକୁ ଧରିକିରି ବସିଛି। ଏ ଅନର୍ଥ ଶରୀରଟା ପ୍ରତି ମମତ୍ୱ ବୋଧ। ହଁ, ମୁଁ କେ? କେଡ଼େ ଗର୍ବ, ମୁଁ ବ୍ରାହ୍ମଣ, ମୁଁ ଓଡ଼ିଆ, ମୁଁ ଇଂରେଜୀ, ମୁଁ ବଙ୍ଗାଳୀ, ମୁଁ ହିନ୍ଦୀ, ମୁଁ ଜାପାନୀ, ମୁଁ ଆମେରିକୀୟ। ମମତ୍ୱ ବୋଧଟା କେଡ଼େ? ହଁ, ଶରୀରଟା ବ୍ରାହ୍ମଣ ଘରେ ଜନ୍ମିଛି, ନିଜକୁ ଶରୀର ସଙ୍ଗେ ଆଇଡେଣ୍ଟିଫାଏ କରୁଛି, ଏଇଟା ଅନର୍ଥ ନାଇଁ। ଶରୀରଟାକୁ ବଞ୍ଚେଇ ରଖିବାକୁ ହବ। ଶରୀର ପ୍ରତି ଆତ୍ମବୋଧ ବା ଦେହାତ୍ମ ବୁଦ୍ଧି ଯାବତୀୟ ଦୁଃଖର ମୂଳ କାରଣ। ହେ ଭଗବାନ, ଆପଣ ଲୀଳାବତାର ପରିଗ୍ରହ କରି ଅବତୀର୍ଣ୍ଣ ହୁଅନ୍ତୁ। ଏମାନେ ଯେ ଆତ୍ମା, ଏମାନଙ୍କୁ ବୁଝେଇ ଦିଅନ୍ତୁ। ହେ ଶ୍ୟାମ ସୁନ୍ଦର, ମୁଁ ଆପଣଙ୍କ ଠାରେ ପ୍ରପନ୍ନ ହଉଛି, ଆପଣ ପୁଣି ଲୀଳାବତାର ପ୍ରକାଶ କରନ୍ତୁ। ସାଧୁରେ ପ୍ରାର୍ଥନା। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିଲୁ ଦୁଃଖ ହୋଇ ଦୁଃଖ। ସାଧୁ ଦେଖୁଛି ଦୁଃଖ ଏଇଠି। ଏଇଟାକୁ କେତେ ଡାକା ହଉଛି, କେତେ ତା ଯାହା ଚୁଟି ଝିଙ୍କା ହେଇକିରି ଆସିଲେ ସୁଦ୍ଧା ଆସୁନି, ଆସୁନି। ଭଜନ ପଥକୁ ଟାଣିଲେ ସୁଦ୍ଧା ଆସୁନି। କେଡ଼େ ଦୁଃଖୀରେ ଏଇଟା। ଦୁର୍ଲଭ ମାନବ ଜନ୍ମ ଲଭିଆ ସଂସାରେ କୃଷ୍ଣ ନା ଭଜିନୁ ଦୁଃଖ କହି ଦୁଃଖ। ଜାନିଆ ସୁନିଆ ବିଷ ଖାଇ ହରି ହରି ବିଫଲେ ଜନମ ଗୁଆଇନୁ। ମନୁଷ୍ୟ ଜନ୍ମ ପାୟା ରାଧାକୃଷ୍ଣ ନା ଭଜିଆ ଜାନିଆ ସୁନିଆ ବିଷ ଖାଇ, ଜାଣି ଶୁଣି ବିଷ ଖାଉଛି। ରାଧାକୃଷ୍ଣ ଭଜନ କରୁନି, ଦୁର୍ଲଭ ମାନବ ଜନ୍ମ ପାଇଛି, କେଡ଼େ ଦୁଃଖୀ ଏଟା। ଏମାନେ ପ୍ରକୃତରେ ଦୁଃଖୀ। ସାଧୁ ମହାତ୍ମା ଗଣ ଏଇମାନଙ୍କୁ ଦେଖନ୍ତି ଯେ ଏଇମାନେ ଦୁଃଖୀ, ଯୋଉଗୁଡ଼ା ମାୟା ସହିତ ଅତି ଆସକ୍ତ ହେଇଛନ୍ତି। ଯାହା ଏଇଠି କୁହାଯାଉଛି, ଅନିତ୍ୟ ବସ୍ତୁ ଗୁଡ଼ିକୁ ନିତ୍ୟ ସଙ୍ଗୀ କରିକି ପିତା ମାତା ଭାଇ ଭଉଣୀ ପୁତ୍ର କନ୍ୟା ସ୍ତ୍ରୀ ବନ୍ଧୁ ଏମାନଙ୍କ ସଙ୍ଗରେ ମମତ୍ୱ ବୋଧ କରି କଷ୍ଟ ପାଉଛନ୍ତି। ଏଇମାନଙ୍କୁ ପ୍ରକୃତରେ ଦୁଃଖୀ। ସାଧୁ ମହାତ୍ମା ଏଠି ଦୁଃଖ ଦେଖନ୍ତି, ସେଥିପାଇଁ ଭଗବାନଙ୍କ ନିକଟ ପ୍ରାର୍ଥନା କରନ୍ତି, ହେ ଭଗବାନ, ଆପଣ କରୁଣା କରନ୍ତୁ, ଆପଣ ଅବତୀର୍ଣ୍ଣ ହୁଅନ୍ତୁ, ଏମାନଙ୍କୁ ବୁଝେଇ ଦିଅନ୍ତୁ ଯେ ଏମାନେ ଆତ୍ମା, ଏମାନେ ଶରୀର ନୁହଁ। ମୁଁ ଆପଣଙ୍କ ଠାରେ ପ୍ରପନ୍ନ ହଉଛି, ଆପଣ ପୁଣି ଲୀଳା ଅବତାର ପ୍ରକାଶ କରନ୍ତୁ। ଏ ସାଧୁ ପ୍ରାର୍ଥନା। ପର ଦୁଃଖେ ଦୁଃଖୀ, ପର ଦୁଃଖରେ ଦୁଃଖୀ ହଉଛି। ତାର ହୃଦୟ କାନ୍ଦୁଛି, ସାଧୁ ହୃଦୟ କାନ୍ଦୁଛି, ବୈଷ୍ଣବ ହୃଦୟ କାନ୍ଦୁଛି। ବଦ୍ଧ ଜୀବର ବଦ୍ଧାବସ୍ଥା ଦୁଃଖ ଦେଖି କାହା ହୃଦୟ କାନ୍ଦୁଛି। ସେଠି ଆସିକିରି ଭଗବାନଙ୍କୁ ପ୍ରାର୍ଥନା କରୁଛି ଏମାନଙ୍କ ପାଇଁ। ୟାଙ୍କୁ ଟାଣିଲେ ଦେଖିଲେ ଆସୁନାହାନ୍ତି। ନା କଣ କହୁଛୁ ଲୋକନାଥ? ନା ନାଇଁ। ଯାହା ହଉ, ସାଧୁକୁ ମାଡ଼ ଦଉଛନ୍ତି, ସାଧୁକୁ ଚୋର କହୁଛନ୍ତି। ହଁ, ଏଇ ଚୋର, ଏଇ ଚୋର ନାଇଁ ହେଲେ ସୁଦ୍ଧା ସାଧୁ ଅଜାତ ଶତ୍ରୁବ, ତାର ଶତ୍ରୁ କେହି ନାହାନ୍ତି। ମାର ଖାଇ, ଭର୍ତ୍ସନା ଖାଇ, ଗଞ୍ଜଣା ଖାଇ, ସବୁ ସହି ତଥାପି ପ୍ରାର୍ଥନା କରୁଛେ, ଭଗବାନ ଏଟା ପ୍ରତି କରୁଣା କରନ୍ତୁ। ଏଇ ଆପଣ ଟିକେ କରୁଣା କରନ୍ତୁ, ଏ ନୃସିଂହାନନ୍ଦ ପ୍ରତି ଟିକେ କରୁଣା କରନ୍ତୁ ଭଗବାନ। ଏଇଟା କେଡ଼େ ଆସକ୍ତ ହେଇଛି, ତା ଆସକ୍ତି ଟିକେ ତୁଟାନ୍ତୁ। କଣ କହୁଛ? ସାମନ୍ତ ସିଂହାର ଆସକ୍ତି ଟିକେ ତୁଟାନ୍ତୁ। ତା କେଡ଼େ ଆସକ୍ତ ହେଇଛି। ଦିନେ ମୁହଁ ଦେଖାଉଛି, 5 ଦିନ କୁଆଡ଼େ ଗଲା, ଆଉ ମୁହଁ ଦେଖା ନାହିଁ। କଣ କରିବ ମଣିଷ? କଣ କରିବ? ଏଇଟା ପାଠଟା All right. I'll speak something in English. You are very ଲମ୍ପଟ।